या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ ଭଗ୍ନାଂଶ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଭଗ୍ନାଂଶକୁ ଚିହ୍ନିବା ସହିତ ଚିତ୍ରରେ ଦର୍ଶାଇଥିଲେ। ଲବ ବା ହର ସମାନ ଥାଇ ଦୁଇଟି ଭଗ୍ନାଂଶ ମଧ୍ୟରେ କିଏ ସାନ କିଏ ବଡ଼ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ପ୍ରଥମେ ଆମେ ଯାହା ଅଧ୍ୟୟନ କରିଥିଲେ ସେ ବିଷୟ ଟିକେ ମନେ ପକାଇବା, ତାପରେ ଆଜିର କାଳାଂଶ ଆରମ୍ଭ କରିବା। ଆଚ୍ଛା, ଏହି ଚିତ୍ରରେ ଦର୍ଶାଯାଇଥିବା ରଙ୍ଗ ଦିଆଯାଇଥିବା ଅଂଶଟିକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଏହା 1 ବିଭକ୍ତକ 4କୁ ଦର୍ଶାଯାଇଛି, କାରଣ ଚିତ୍ରଟି ସମାନ 4 ଭାଗ ହୋଇଛି ଏବଂ ଏକ ଭାଗରେ ରଙ୍ଗ ଦିଆଯାଇଛି, ତେଣୁ ଏହା 1 ବିଭକ୍ତକ 4 ଅଟେ। ସେହିଭଳି ଏହି ଚିତ୍ରଟିକୁ ଲକ୍ଷ୍ୟ କଲ, ଏହା 3 ବିଭକ୍ତକ 10କୁ ଦର୍ଶାଯାଇଛି, କାରଣ ସମ୍ପୂର୍ଣ୍ଣ ଚିତ୍ରଟି 10 ଭାଗ ହୋଇଛି, 10 ଭାଗରୁ 3 ଭାଗ ରଙ୍ଗ ଦିଆଯାଇଛି, 3 ବିଭକ୍ତକ 10। ହଁ, ଏହି ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ କିଏ ବଡ଼ କିଏ ସାନ କହିଲ? 4 ବିଭକ୍ତକ 7, 3 ବିଭକ୍ତକ 7। ଏଠାରେ ଉଭୟ ଭଗ୍ନ ସଂଖ୍ୟାର ହର ସମାନ ଅଛି, ତେଣୁ ଲବ ବଡ଼ ଥିବା ଭଗ୍ନ ସଂଖ୍ୟାଟି ବଡ଼ ହେବ। ତେଣୁ 4 ବିଭକ୍ତକ 7 ବଡ଼। ହଁ, ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଚ୍ଛା, ଏଇଟା ଦେଖିଲ, 5 ବିଭକ୍ତକ 7 ବଡ଼ ନା 5 ବିଭକ୍ତକ 8 ବଡ଼? ଏଠାରେ ଉଭୟ ଭଗ୍ନ ସଂଖ୍ୟାର ଲବ ସମାନ ଅଛି, ତେଣୁ ହର ସାନ ଥିବା ଭଗ୍ନ ସଂଖ୍ୟାଟି ବଡ଼ ହେବ। ତେଣୁ 5 ବିଭକ୍ତକ 7 5 ବିଭକ୍ତକ 8 ଠାରୁ ବଡ଼ ହେବ। ଠିକ୍ ଅଛି, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଆଚ୍ଛା, ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କଲ, ଏହା କେଉଁ ଭଗ୍ନ ସଂଖ୍ୟାକୁ ଦର୍ଶାଉଛି? ହଁ, ଚିତ୍ରଟି ସମାନ ଦୁଇ ଭାଗ ହୋଇଛି, ଦୁଇ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି, ତେଣୁ ଏହା 1 ବିଭକ୍ତକ 2 ଅଟେ। ଆଚ୍ଛା, ସେହି ଚିତ୍ରକୁ ଆମେ ସମାନ 4 ଭାଗ କରି ଦୁଇ ଭାଗରେ ରଙ୍ଗ ଦେଇଛେ। ଏହା କେଉଁ ଭଗ୍ନ ସଂଖ୍ୟାକୁ ଦର୍ଶାଇବ? 2 ବିଭକ୍ତକ 4। ଆଚ୍ଛା, ବର୍ତ୍ତମାନ ଏହି ରଙ୍ଗ ଦେବା ଅଂଶକୁ ଲକ୍ଷ୍ୟ କରି କହିଲ, କେଉଁଟି ବଡ଼ ହେବ? ହଁ, ଉଭୟ ଚିତ୍ର ସମାନ ଅଛି, ଦୁଇଟି ଯାକ ଚିତ୍ରର ସମାନ ଅଂଶରେ ରଙ୍ଗ ଦିଆଯାଇଛି। ତାର ଅର୍ଥ ହେଉଛି 1 ବିଭକ୍ତକ 2 ଯାହା, 2 ବିଭକ୍ତକ 4 ବି ସେଇଆ। ସମାନ ଦୁଇ ଭାଗ କରି ଏକ ଭାଗ ନେବା ଯାହା, ସମାନ ଚାରି ଭାଗ କରି ଦୁଇ ଭାଗ ନେବା ସେଇଆ। ଅର୍ଥାତ୍ 1 ବିଭକ୍ତକ 2 ସମାନ 2 ବିଭକ୍ତକ 4। ଏଠାରେ ଦୁଇଟି ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ହେଲା। ତାହେଲେ ଏହି ଭଗ୍ନ ସଂଖ୍ୟା ଦ୍ୱୟକୁ ଆମେ ସମଭଗ୍ନ ସଂଖ୍ୟା ବା ସମଭଗ୍ନାଂଶ ବୋଲି କହିପାରିବା। ଯେଉଁ ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ଅଟେ, ଆମେ ତାହାକୁ ସମଭଗ୍ନ ସଂଖ୍ୟା ବୋଲି କହିଥାଉ। ଏଠାରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲ, 1 ବିଭକ୍ତକ 2ର ହର 2 ଅଟେ, 2 ବିଭକ୍ତକ 4ର ଲବ 2 ଅଟେ। ଆଚ୍ଛା, ଏ 2କୁ 2ରେ ଗୁଣିଲ, ଗୁଣନ କଲେ ଆମେ 4 ପାଇଲେ। ଏଇଭଳି 2 ବିଭକ୍ତକ 4ର ହର 4, 1 ବିଭକ୍ତକ 2ର ଲବ 1। 4କୁ 1ରେ ଗୁଣନ କଲ, ଆମେ 4 ପାଇଲେ। ଆମେ ଗୁଣନ କଲା ପରେ ଯେଉଁ ଦୁଇଟି ସଂଖ୍ୟା ପାଇଲେ, ସେଇ ଦୁଇଟି ସଂଖ୍ୟା ସମାନ ଅଛି। ତାହେଲେ ଏଠାରେ ଆମେ ହରକୁ ଲବରେ ଗୁଣନ କରି ଯେଉଁ ସଂଖ୍ୟା ଦ୍ୱୟ ପାଇଛେ, ସେହି ସଂଖ୍ୟା ଦ୍ୱୟକୁ ତୁଳନା କରି ମଧ୍ୟ ଆମେ ଜାଣିପାରୁଛେ ତାହାର ମୂଲ୍ୟ ସମାନ ହେବ। ଏହିପରି ଗୁଣନ କ୍ରିୟାକୁ ବଜ୍ର ଗୁଣନ ବୋଲି କୁହାଯାଏ। ଏହି ବଜ୍ର ଗୁଣନ ଆଧାରରେ ଆମେ ଦୁଇଟି ଭଗ୍ନ ସଂଖ୍ୟାର ଲବ କିମ୍ବା ହର ସମାନ ନଥାଇ ତୁଳନା କରିପାରିବା। ସେହିଭଳି ବର୍ତ୍ତମାନ କହିଲ, 3 ବିଭକ୍ତକ 5 ବଡ଼ ନା 2 ବିଭକ୍ତକ 7 ବଡ଼? ଏଠାରେ ବଜ୍ର ଗୁଣନ କରିବା। 3 ବିଭକ୍ତକ 5ର ହର 5କୁ 2 ବିଭକ୍ତକ 7ର ଲବ 200 ଗୁଣ, 5 ଗୁଣନ 2 ସମାନ 10। 2 ବିଭକ୍ତକ 7ର ହର 7କୁ 3 ବିଭକ୍ତକ 5ର ଲବ 300 ଗୁଣନ କରିବା। 7 ତିରି 21, 21 10 ଠାରୁ ବଡ଼ ଅଟେ। ତେଣୁ 3 ବିଭକ୍ତକ 5 ବିଭକ୍ତକ 7 ଠାରୁ ବଡ଼ ଅଟେ। ଏହି ବଜ୍ରଗୁଣନ ପ୍ରଣାଳୀ ପ୍ରୟୋଗ କରି ଆମେ ଦୁଇଟି ଭଗ୍ନ ସଂଖ୍ୟାର ଲବ କିମ୍ବା ହର ସମାନ ନଥାଇ ସହଜରେ ତୁଳନା କରିପାରିବା। ଆମେ ଯେଉଁ ସମଭଗ୍ନ ସଂଖ୍ୟା କଥା ଆଲୋଚନା କରୁଛେ, ଏହି ଭଗ୍ନ ସଂଖ୍ୟାର ଉଭୟ ଲବ ଏବଂ ହରରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନ କଲେ ବା ଉଭୟ ଲବ ଓ ହରକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ ଯେଉଁ ନୂତନ ଭଗ୍ନ ସଂଖ୍ୟାଟି ଆମେ ପାଉ, ତାହା ମୂଳ ଭଗ୍ନ ସଂଖ୍ୟା ସହ ସମାନ ଅଟେ। ତେଣୁ ସେହି ଭଗ୍ନ ସଂଖ୍ୟା ମୂଳ ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ହେବ, ସମଭଗ୍ନାଂଶ ହେବ। ଗୋଟିଏ ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ଥାଏ। ବର୍ତ୍ତମାନ 3 ବିଭକ୍ତକ 4ର ସମଭଗ୍ନାଂଶ ଆମେ ଲେଖିପାରିବା। ଯଦି ଅସଂଖ୍ୟ ସମଭଗ୍ନାଂଶ ଅଛି, ଆମେ ଲବ ଓ ହର ଉଭୟକୁ ବର୍ତ୍ତମାନ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣିବା। 3 ବିଭକ୍ତକ 4, 3କୁ 2ରେ ଏବଂ 4କୁ 2ରେ ଗୁଣନ କଲେ ଆମେ 6 ବିଭକ୍ତକ 8 ପାଇଲେ। ତାହେଲେ 3 ବିଭକ୍ତକ 4ର ମୂଲ୍ୟ ଯାହା, 6 ବିଭକ୍ତକ 8ର ମୂଲ୍ୟ ସେଇଆ। ସେଇଭଳି ଲବକୁ 3ରେ, ହରକୁ 3ରେ, ଉଭୟକୁ ଗୁଣନ କଲେ ଆମେ 9 ବିଭକ୍ତକ 12 ପାଇବା। 3 ତିରି 9, 4 ତିରି 12। ତାହେଲେ 9 ବିଭକ୍ତକ 12ର ମୂଲ୍ୟ ମଧ୍ୟ 3 ବିଭକ୍ତକ 4 ସହ ସମାନ ଅଟେ। ଏହିଭଳି ଆମେ ଗୁଣନ କ୍ରିୟା କରି ଗୋଟିଏ ଭଗ୍ନ ସଂଖ୍ୟାର ଅସଂଖ୍ୟ ସମଭଗ୍ନ ସଂଖ୍ୟା ପାଇପାରିବା। ଆଚ୍ଛା, ବର୍ତ୍ତମାନ ମୋତେ କହିଲ, 7 ବିଭକ୍ତକ 8 ସମାନ 56 ବିଭକ୍ତକ କେତେ ହେବ? ଏଠାରେ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା, ଏହା ଦୁଇଟି ସମଭଗ୍ନ ସଂଖ୍ୟାର ମୂଲ୍ୟ ମଧ୍ୟରେ ଶୂନ୍ୟସ୍ଥାନ ପୂରଣ ଅଛି। 7 56, 7ରେ କେତେ ଗୁଣିଲେ 56 ହେବ? 7ରେ 8 ଗୁଣି 56 ଅଛି, 7 ଅଷ୍ଟା 56। ସେଇଭଳି ଯଦି ଲବରେ ଆମେ 8 ଗୁଣିଛେ, ହରରେ ମଧ୍ୟ 8 ଗୁଣିଲେ ଆମେ ଯେଉଁ ନୂତନ ଭଗ୍ନ ସଂଖ୍ୟାଟି ପାଇବା, ତାହା 7 ବିଭକ୍ତକ 8ର ସମଭଗ୍ନ ସଂଖ୍ୟା ହେବ। ତେଣୁ 8 ଅଷ୍ଟା 64 ଉତ୍ତର ହେବ। 7 ବିଭକ୍ତକ 8 ସମାନ 56 ବିଭକ୍ତକ 64 ହେବ। ସେହିଭଳି 7 ବିଭକ୍ତକ 8 ସମାନ ଡ୍ୟାସ୍ ବିଭକ୍ତକ 32। ଏଠାରେ ମଧ୍ୟ 8 ଚଉ 32, 7 ଚଉ 28 ଉତ୍ତର ହେବ। ଆମେ ଯଦି ବଜ୍ରଗୁଣନ କରି ଦେଖିବା, 32ରେ 7 ଗୁଣିଲେ ଯାହା, 8ରେ 28 ଗୁଣିଲେ ମଧ୍ୟ ସେଇଆ ହେବ। ଏ ହେଉଛି ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ। ଗୋଟିଏ ଭଗ୍ନ ସଂଖ୍ୟାକୁ କିଭଳି ଯୋଗ କରିପାରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। 1 ବିଭକ୍ତକ 4, 2 ବିଭକ୍ତକ 4 ଯୋଗ କରିବା। ପିଲେ, ତଳ ଚିତ୍ରଟିକୁ ଲକ୍ଷ୍ୟ କର।
ଏଥିରେ ଚିତ୍ରଟି ସମାନ ଚାରି ଭାଗ ହୋଇଛି। ପ୍ରଥମେ 1 ବିଭକ୍ତକ 4ରେ ରଙ୍ଗ ଦିଅ। ହଁ, 4 ଭାଗରୁ 1 ଭାଗ ରଙ୍ଗ ଦେଇଛ। ବର୍ତ୍ତମାନ 2 ବିଭକ୍ତକ 4 ରଙ୍ଗ ଦିଅ। ହଁ, ସମାନ 2 ଭାଗରେ ମଧ୍ୟ ରଙ୍ଗ ଦେଇଛ। ଆଚ୍ଛା, ଦେଖିଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ରର କେତେ ଅଂଶରେ ରଙ୍ଗ ଦିଆଯାଇଛି? 3 ବିଭକ୍ତକ 4। ତାହେଲେ 1 ବିଭକ୍ତକ 4ରେ 2 ବିଭକ୍ତକ 4 ଯୋଗ କଲେ ଯୋଗଫଳ 3 ବିଭକ୍ତକ 4 ହେଉଛି। ଏଠାରେ ହର ସମାନ ଅଛି। ହର ସମାନ ଥିଲେ ଯୋଗ କରିବା ସମୟରେ ଲବମାନଙ୍କୁ ଯୋଗ କରି ଆମେ ଯୋଗଫଳର ଲବ ପାଇପାରୁଛେ। କାରଣ 4 ଭାଗରୁ 1 ଭାଗ ଏବଂ 4 ଭାଗରୁ 2 ଭାଗ ଯଦି ଏକାଠି କରିବା, 4 ଭାଗରୁ 3 ଭାଗ ହିଁ ହେବ। ତେଣୁ ମନେ ରଖ, ହର ସମାନ ଥାଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କରିବା ସମୟରେ ଲବକୁ ଯୋଗ କରି ସେହି ହର ରଖି ଆମେ ଯୋଗଫଳ ପାଇପାରିବା। ଏହି ଆଧାରରେ ଆଉ କିଛି ନୂଆ ପ୍ରଶ୍ନର ସମାଧାନ କରିବା। 2 ବିଭକ୍ତକ 3 ମିଶାଣ 1 ବିଭକ୍ତକ 3। ଏଠାରେ ହର ସମାନ ଅଛି, ତେଣୁ ଲବକୁ ଯୋଗ କରିବା। 2 ମିଶାଣ 1 ବିଭକ୍ତକ 3 ସମାନ 3 ବିଭକ୍ତକ 3। ଲବ ହର ଉଭୟ ସମାନ ଥିଲେ ତାହାର ମୂଲ୍ୟ 1 ହୁଏ। ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛେ, ସମାନ 1 ହେବ। ସେଇଭଳି 5 ବିଭକ୍ତକ 7 ମିଶାଣ 1 ବିଭକ୍ତକ 7। ଏଠାରେ ମଧ୍ୟ ହର ସମାନ ଅଛି, ଯୋଗ କରିବା ସମୟରେ କେବଳ ଲବକୁ ଯୋଗ କରିବା। 5 ମିଶାଣ 1 ବିଭକ୍ତକ 7 ସମାନ 6 ବିଭକ୍ତକ 7 ହେବ। ଆଚ୍ଛା, ଯେଉଁଭଳି ଆମେ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କଲେ, ଗୋଟିଏ ଗଣନ ସଂଖ୍ୟା ସାଙ୍ଗରେ ଗୋଟିଏ ଭଗ୍ନ ସଂଖ୍ୟାକୁ ଯୋଗ କରିପାରିବା। 4 ମିଶାଣ 1 ବିଭକ୍ତକ 2, 4ରେ 1 ବିଭକ୍ତକ 2 ଯୋଗ କରିବା। 4ଟି ପୂର୍ଣ୍ଣ ରହିବ, 1 ବିଭକ୍ତକ 2 ସେହିଭଳି ରହିବ। ତେଣୁ ତାହା 4 ପୂର୍ଣ୍ଣ 1 ବିଭକ୍ତକ 2 ଏହିଭଳି ଲେଖିବା। ପିଲେ, ଏହି ଯେଉଁ ଉତ୍ତର ଆମେ ଲେଖିଲେ ଏହାକୁ ମିଶ୍ର ସଂଖ୍ୟା ବୋଲି କୁହାଯାଏ। ଗୋଟିଏ ଗଣନ ସଂଖ୍ୟା ଏବଂ ଗୋଟିଏ ଭଗ୍ନ ସଂଖ୍ୟା ଏଠାରେ ଅଛି, ଏହାକୁ ମିଶ୍ର ସଂଖ୍ୟା ବୋଲି କହିବା। ସେହିଭଳି 3 ମିଶାଣ 4 ବିଭକ୍ତକ 7 କେତେ ହେବ? 3 ପୂର୍ଣ୍ଣ 4 ବିଭକ୍ତକ 7। ଏହିଭଳି ଆମେ ଲେଖିବା। 7 ବିଭକ୍ତକ 8 ମିଶାଣ 3 ବିଭକ୍ତକ 8 ମିଶାଣ 5 ବିଭକ୍ତକ 8। ଏହାକୁ ଯୋଗ କଲେ 7 ମିଶାଣ 3 ମିଶାଣ 5 ବିଭକ୍ତକ 8 ସମାନ 15 ବିଭକ୍ତକ 8 ହେବ। ଏଇଭଳି ହର ସମାନ ଥାଇ ଆମେ କେବଳ ଲବ ଗୁଡ଼ିକୁ ଯୋଗ କରି ଯୋଗଫଳ ନିର୍ଣ୍ଣୟ କରିପାରୁଛେ। ଆଜିର ଏହି ଗଣିତ କାଳାଂଶରେ ଆମେ ଦୁଇଟି କଥା ସମ୍ବନ୍ଧରେ ଆଲୋଚନା କଲେ। ଗୋଟିଏ ହେଉଛି ସମଭଗ୍ନ ସଂଖ୍ୟା। ସେହି ଆଧାରରେ ମଧ୍ୟ ଆମେ ଦୁଇଟି ଭଗ୍ନ ସଂଖ୍ୟାର ଲବ ବା ହର ସମାନ ନଥାଇ କିଭଳି ଆମେ ଭଗ୍ନ ସଂଖ୍ୟା ଦ୍ୱୟକୁ ତୁଳନା କରିପାରିବା ସେ ସମ୍ବନ୍ଧରେ ଆଲୋଚନା କଲେ, ଏବଂ ହର ସମାନ ଥାଇ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ ସମ୍ବନ୍ଧରେ ମଧ୍ୟ ଆଲୋଚନା କଲେ। ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କଲେ ସେହି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 96ର 5 ନମ୍ବର, 8 ନମ୍ବରର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଭଗ୍ନ ସଂଖ୍ୟାର ବିୟୋଗ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।